ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ପାଇଁ ଆଉ ଏକ ନୂଆ ଭିଡ଼ିଓ ନେଇ ଆସିଲି। ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଆପଣଙ୍କର ଜେନେରାଲ ପିଲାମାନେ କେମିତି ସ୍କଲାରସିପ୍ ଆପ୍ଲାଏ କରିବେ ଆଉ ତାର ଡକୁମେଣ୍ଟ କ୍ରାଇଟେରିଆ କ'ଣ ରହୁଛି, ଆଉ ଆପଣଙ୍କର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଜାଣିବା, ଯେଉଁଥିରେ କି ଆପଣ ଘରେ ବସିକି ଆପ୍ଲାଏ କରିପାରିବେ। Step by step process follow କରନ୍ତୁ ଆଉ ନିହାତି ଆପ୍ଲାଏ ସକ୍ସେସଫୁଲ୍ ହେଇଯିବ। ଆଉ ଆପଣ ନୂଆ କରି ଯେଉଁମାନେ ଚ୍ୟାନେଲକୁ ଆସିଛନ୍ତି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କର ଯେତିକି ଜେନେରାଲ ସାଙ୍ଗମାନେ ଅଛନ୍ତି, ତାଙ୍କମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ସେୟାର କରିଦିଅନ୍ତୁ। ସେମାନେ ବି ନୂଆ ନୂଆ ଅପଡେଟ୍ ପାଇପାରିବେ ଆଉ ସ୍କଲାରସିପ୍ର ବେନିଫିଟ୍ସ ମଧ୍ୟ ପାଇପାରିବେ। ଡାଇରେକ୍ଟ ଆପଣ ଆପ୍ଲାଏ ଉପରକୁ ଯିବା। ତ ଫାଷ୍ଟ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କ ଆଧାର କାର୍ଡ଼ ନମ୍ବର ଆଉ ପାସୱାର୍ଡ଼ ମାଗିବ, ଯେଉଁଟାକି ଆପଣ କେମିତି ପାଇବେ ଆପଣ ଦେଖନ୍ତୁ କହିଦେଉଛି। ଯେଉଁଟାକି ଆଧାର କାର୍ଡ଼ ନମ୍ବର ତ ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ। ତ ରେଜିଷ୍ଟର ହିଅରରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କର ଟିକ୍ କରିକି ପ୍ରସିଡ୍ ବଟନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଆଧାର କାର୍ଡ଼ ନମ୍ବର ମାଗିବ। ଆପଣ ଆଧାର କାର୍ଡ଼ ନମ୍ବରଟି ଏଠି ଏଣ୍ଟର କରିବେ। ନମ୍ବରଟି ଏଣ୍ଟର କରିବା ପରେ ଗେଟ୍ ଓଟିପିରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କର ଯେଉଁ ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଅଛି, ତ ସେଇ ନମ୍ବରକୁ ଓଟିପି ଯିବ। ଓଟିପି ଦେଲେ ଆପଣଙ୍କର ଯେଉଁ ଆଧାର କାର୍ଡ଼ରେ ନେମ୍ ଆଉ ଡେଟ୍ ଅଫ୍ ବାର୍ଥ ଅଛି, ଅଟୋମେଟିକ୍ ଆସିଯିବ ରେଜିଷ୍ଟ୍ରେସନ୍ ଫର୍ମରେ। ଆଉ ସେଠି ଆପଣଙ୍କର ମେଲ୍ ଆଇଡି ଆଉ ଆପଣଙ୍କର ନୂଆ ପାସୱାର୍ଡ଼ ଯେଉଁଟା ଆପଣ 8 ଡିଜିଟ୍ର କ୍ରିଏଟ୍ କରିବେ। କ୍ରିଏଟ୍ କରିକି ଦେନ୍ ସବମିଟ୍ ବଟନ୍ରେ କ୍ଲିକ୍ କଲେ ଆପଣଙ୍କ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଯିବ। ତ ତାପରେ ଡାଇରେକ୍ଟ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିକି ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଏଠି ଆପଣଙ୍କର ଷ୍ଟୁଡେଣ୍ଟ ଲଗ୍ଇନ୍ ଓପନ୍ ହେଇଗଲା। ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଆପଣଙ୍କର ଫାଷ୍ଟ ଆଧାର ନମ୍ବରଟି ଏଣ୍ଟର କରିବେ। ଆଧାର ନମ୍ବରଟି ଏଣ୍ଟର କରିସାରିବା ପରେ ପାସୱାର୍ଡ଼ଟି ଏଣ୍ଟର କରିବେ, ଯେଉଁଟା ଆପଣଙ୍କ ରେଜିଷ୍ଟ୍ରେସନ୍ ଟାଇମ୍ରେ କ୍ରିଏଟ୍ କରିଥିଲେ। ପାସୱାର୍ଡ଼ଟି ଏଣ୍ଟର କରିସାରିବା ପରେ ଆପଣଙ୍କର କ୍ୟାପଚା ସବମିଟ୍ କରିବେ। ସବମିଟ୍ କରିକି ତାର ଆନ୍ସର୍ଟି ଆପଣ ଲେଖିବେ କ୍ୟାପଚାରେ। ଓକେ, ଲେଖିସାରିବା ପରେ ସାଇନ୍ ଇନ୍ରେ କ୍ଲିକ୍ କରିବେ। ଆପଣ ଲଗ୍ଇନ୍ ଡ୍ୟାସବୋର୍ଡ଼ଟି ଏମିତି ଓପନ୍ ହେଇଯିବ। ସେ ପ୍ରୋଫାଇଲ୍ରେ ଆପଣଙ୍କର ନେମ୍, ଫାଦର ନେମ୍, ଜେଣ୍ଡର ସବୁକିଛି ଶୋ କରାଇବ। ଆପଣ ଏଠି ଦେଖିକି କନଫର୍ମ କରିପାରିବେ। ଦେନ୍ ତାପରେ ଲେଫ୍ଟ ସାଇଡ଼୍ରେ ଆପଣଙ୍କ ଅପସନ୍ ମିଳିଯିବ ଆପ୍ଲାଏ ସ୍କଲାରସିପ୍, ଆଉ ଗୋଟେ ହେଲା ଭ୍ୟୁ ରିନ୍ୟୁ ଆପ୍ଲିକେସନ୍। ଯଦି ଆପଣ ଆଗରୁ ଆପ୍ଲାଏ କରିଛନ୍ତି ପ୍ରିଭିୟସ୍, ଯେମିତିକି ଆପଣ ଯଦି +2 ସେକେଣ୍ଡ ଇୟର୍ କିମ୍ବା +3 ଥାର୍ଡ଼ ଇୟର୍ ପଢ଼ୁଛନ୍ତି, ତ ତାର ଯେଉଁ ପ୍ରିଭିୟସ୍ ଇୟର୍ରେ ଯଦି ଆପଣ ଆପ୍ଲାଏ କରିଛନ୍ତି, ତ ତା ପର ବର୍ଷର କୋର୍ସଟାକୁ ଆପଣ ରିନ୍ୟୁଆଲ୍ କରିପାରିବେ। ଭ୍ୟୁ ରିନ୍ୟୁ ଅପସନ୍କୁ ଯାଇକି ଆପଣ ରିନ୍ୟୁଆଲ୍ କରିପାରିବେ। ଯଦି ଆପଣ ଫ୍ରେଶ୍ ଆପ୍ଲାଏ କରୁଛନ୍ତି, ତ ଆଗରୁ କେବେ ଆପ୍ଲାଏ କରିନାହାନ୍ତି, ତ ଫାଷ୍ଟ ଆପ୍ଲାଏ ସ୍କଲାରସିପ୍ ଉପରେ କ୍ଲିକ୍ କରିସାରିବା ପରେ ଆପଣଙ୍କର ସ୍କଲାରସିପ୍ ଆପ୍ଲିକେସନ୍ ଫର୍ମଟି ଓପନ୍ ହୋଇଯିବ। ଓପନ୍ ହୋଇସାରିଲା ପରେ ଏକାଡେମିକ୍ ଇୟର୍ଟି ଆପଣ 25-26 ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଆପଣଙ୍କ ଡିପାର୍ଟମେଣ୍ଟ ମାଗିବ। ଡିପାର୍ଟମେଣ୍ଟରେ ଆପଣ ପକାଇବେ ST and SC and MBC welfare department। ପକାଇ ସାରିବା ପରେ ଆପଣ ସ୍କିମ୍ରେ ଚୁଜ୍ କରିବେ post matric scholarship। Post matric scholarship choose କରିସାରିବା ପରେ ଇନଷ୍ଟିଚ୍ୟୁଟ୍ ଟାଇପ୍ ମାଗିବ। ଏଠି ଇନଷ୍ଟିଚ୍ୟୁଟ୍ ଟାଇପ୍ରେ ଦୁଇଟା ଅପସନ୍ ରହିଛି। ଗୋଟେ ହେଲା ସାମ୍ସ, ଆଉ ଗୋଟେ ରହୁଛି ଆପଣଙ୍କର ନନ୍ ସାମ୍ସ। ଯଦି ଆପଣ ନନ୍ ସାମ୍ସରେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଅଲଗା କିଛି ଡିଟେଲ୍ସ ଦେବା ପାଇଁ ପଡ଼ିବନି। ଯଦି ଆପଣ ସାମ୍ସରେ କ୍ଲିକ୍ କରୁଛନ୍ତି, ସେଠି ମାଗିବ ସାମ୍ସ ବାରକୋଡ଼ ନମ୍ବର। ତ ଆପଣଙ୍କ ସାମ୍ସ ଆଉ ନନ୍ ସାମ୍ସ କ'ଣ ଆପଣଙ୍କୁ ଦେଖନ୍ତୁ ବୁଝାଇ ଦେଉଛି। ଯେଉଁମାନେ ଆପଣଙ୍କର କଲେଜ ଆଡ଼ମିସନ୍ ଟାଇମ୍ରେ ସାମ୍ସରେ ଫର୍ମ ଆପ୍ଲାଏ କରିକି କଲେଜରେ ଆଡ଼ମିସନ୍ ହେଇଥିଲେ, କଲେଜ ସିଲେକ୍ସନ୍ ଆପ୍ଲାଏ କରିକି ସାମ୍ସରେ କଲେଜରେ ଆଡ଼ମିସନ୍ ହେଇଥିଲେ, ତ ସେ କଲେଜଟି ଆପଣଙ୍କର ସାମ୍ସ ଅଣ୍ଡରରେ ଯାଉଛି। ଆଉ ଯେଉଁଟାକି ଆପଣ ଯେଉଁ ଇନଷ୍ଟିଚ୍ୟୁଟ୍ଟି ଆପଣଙ୍କର ସାମ୍ସରେ କୌଣସି ଆପଣଙ୍କର ପକାଇବା ଆବଶ୍ୟକ ନାହିଁ, ଡାଇରେକ୍ଟ ଆପଣ କଲେଜକୁ ଯାଇକି ଆଡ଼ମିସନ୍ ହେଇଥିଲେ, ତ ସେଟା ଆପଣ ନନ୍ ସାମ୍ସ ଅଣ୍ଡରରେ ଯାଉଛି। ଠିକ୍ ଅଛି। ଯଦି ଆପଣଙ୍କର ସାମ୍ସ ବାରକୋଡ଼ ନମ୍ବର ମାଗୁଛି, ସାମ୍ସ ବାରକୋଡ଼ ନମ୍ବରରେ ଆପଣଙ୍କ ପାଖରେ ଯଦି ଆଭେଲେବୁଲ୍ ଅଛି, ସାମ୍ସ ବାରକୋଡ଼ ନମ୍ବର ଦିଅନ୍ତୁ। ନହେଲେ ଆପଣଙ୍କର କଲେଜରେ ସାମ୍ସ ଡିପାର୍ଟମେଣ୍ଟକୁ ଯାଇକି ଆପଣଙ୍କ କଲେଜ I card show କରାଇଲେ ସେ ଆପଣଙ୍କୁ ସାମ୍ସ ବାରକୋଡ଼ ନମ୍ବର ଦେଇଦେବେ। ଠିକ୍ ଅଛି। ତ ଡାଇରେକ୍ଟ ଆପଣ ନନ୍ ସାମ୍ସ କିମ୍ବା ସାମ୍ସରେ ଚୁଜ୍ କରିବେ। ଚୁଜ୍ କରିସାରିବା ପରେ ଆପଣଙ୍କର ବେସିକ୍ ଇନଫର୍ମେସନ୍ରେ ଆପଣଙ୍କର ନେମ୍ ତ ଆସିଯାଇଥିବ ଆଧାର କାର୍ଡ଼ ଥ୍ରୋରେ। ତାପରେ କ୍ୟାଟେଗୋରିଟି ଆପଣ ଚୁଜ୍ କରିବେ। କ୍ୟାଟେଗୋରିରେ ଆପଣଙ୍କର SC, ST, OBC and SEBC and EBC show କରାଉଛି। ତ ଆପଣ ଜେନେରାଲ ପିଲାମାନେ କ'ଣ ପକାଇବେ? ତ SC, ST, OBC, SEBC ତ ସେମାନଙ୍କର କାଷ୍ଟ ସାର୍ଟିଫିକେଟ୍ ବାହାରିଯିବ, ସେମାନେ କାଷ୍ଟ ସାର୍ଟିଫିକେଟ୍ ଥ୍ରୋରେ ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ ଜେନେରାଲ ପିଲା ରହିଲେ, ସେମାନେ ଇବିସିରେ ଆପ୍ଲାଏ କରିବେ। ଯେଉଁମାନେ ଇବିସିରେ ଆପ୍ଲାଏ କରିବେ, ସେମାନଙ୍କୁ କାଷ୍ଟ ସାର୍ଟିଫିକେଟ୍ ମାଗିବ ନାହିଁ। ଠିକ୍ ଅଛି। ତା ପାଇଁ ଟିକେ ପ୍ରୋସେସ୍ ଅଲଗା ଅଛି। ଫୁଲ୍ ଦେଖନ୍ତୁ ଭିଡ଼ିଓ, ଆପଣ ଜାଣିପାରିବେ। ତ ଇବିସିରେ କ୍ଲିକ୍ କରିବେ। ଇବିସିରେ କ୍ଲିକ୍ କଲେ ଆପଣଙ୍କୁ ଓଟିଆର୍ ନମ୍ବର, ଯେଉଁଟାକି ନୂଆ ଅପଡେଟ୍ ଆସିଛି ଏଥର କି ଓଟିଆର୍ ନମ୍ବର ମାଗୁଛି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ରେ। ଓଟିଆର୍ ନମ୍ବର କେମିତି କ୍ରିଏଟ୍ କରିବେ, ତ ତା ଉପରେ ମୋର ଭିଡ଼ିଓ ଅଲରେଡ଼ି ଆଭେଲେବୁଲ୍ ଅଛି ଚ୍ୟାନେଲରେ। ନହେଲେ ଆଇ ବଟନ୍ରେ ଆପଣ କ୍ଲିକ୍ କରିକି ଓଟିଆର୍ ନମ୍ବର କେମିତି କ୍ରିଏଟ୍ କରାଯାଏ ଦେଖିପାରିବେ। ନହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠିକି ଆପଣ କ୍ଲିକ୍ କରିକି ଦେଖିପାରିବେ। ଠିକ୍ ଅଛି। ଓଟିଆର୍ ନମ୍ବର ଆପଣ କେମିତି କ୍ରିଏଟ୍ କରିବେ? ଓଟିଆର୍ ନମ୍ବର କ୍ରିଏଟ୍ କରିସାରିବା ପରେ ଓଟିଆର୍ ନମ୍ବରଟି ଆପଣ ଏଠି ଏଣ୍ଟର କରିବେ। ଏଣ୍ଟର କଲା ପରେ ଭେରିଫାଏରେ କ୍ଲିକ୍ କଲେ ଆପଣ ଡିଟେଲ୍ସ ଶୋ କରିବ। ଶୋ କରିଲା ପରେ I ଏଗ୍ରିରେ କ୍ଲିକ୍ କରିବେ।
କ୍ଲିକ୍ କଲା ପରେ ଆପଣଙ୍କର ରହିଲା ଜେଣ୍ଡର, ତ ଆପଣଙ୍କର ଅଟୋମେଟିକ୍ ଆସିଯାଇଥିବ। ରିଲିଜିଅନ୍ ଆପଣ ହିନ୍ଦୁ ପକାଇବେ। ପକାଇ ସାରିବା ପରେ ଡେଟ୍ ଅଫ୍ ବାର୍ଥ, ଡେଟ୍ ଅଫ୍ ବାର୍ଥରେ ଆପଣ ଅଟୋମେଟିକ୍ ଆସିଯାଇଥିବ। ତାପରେ ଆପଣଙ୍କ ଆଧାର ନମ୍ବର ଏଠି ଶୋ କରିବ, ଯେଉଁଟାକି ଆପଣ ଭେରିଫାଏ ବଟନ୍ରେ କ୍ଲିକ୍ କରିବେ। ଆଧାର କାର୍ଡ଼ରେ ଯେଉଁ ନମ୍ବରଟି ଲିଙ୍କ୍ ଅଛି, ସେ ନମ୍ବରକୁ OTP ଯିବ। OTP ଦେଇକି ଆପଣଙ୍କର ଆଧାର କାର୍ଡ଼ଟାକୁ ଭେରିଫାଏ ସକ୍ସେସଫୁଲ୍ କରିପାରିବେ। ତାପରେ ରହିଲା ଆପଣଙ୍କର ପ୍ରୋଫାଇଲ୍ ଫଟୋ। ପ୍ରୋଫାଇଲ୍ ଫଟୋଟି ଆପଣ କେଉଁ ଫର୍ମାଟ୍ରେ ଆପ୍ଲାଏ କରିବେ, କେତେ କେବିରେ ରହିବା ପାଇଁ ଆବଶ୍ୟକ। ଆପଣଙ୍କର ଯେଉଁ ପ୍ରୋଫାଇଲ୍ ଫଟୋଟା JPG କିମ୍ବା PNG ରେ ହେଇଥିଲେ ବି ଆପଣଙ୍କର ଚଳିବ। ଆଉ ଯେଉଁ ଫଟୋଟି ଆପଣ ଅପଲୋଡ଼ କରିବେ, ସେଟା 100 କେବି ତଳକୁ ହେବା ଆବଶ୍ୟକ। ଠିକ୍ ଅଛି। ଚୁଜ୍ ଫାଇଲ୍ରେ କ୍ଲିକ୍ କରିକି ଆପଣ ତାକୁ ଅପଲୋଡ଼ କରିପାରିବେ। ଦେନ୍ ତାପରେ ରହୁଛି ଆପଣଙ୍କର ଆଧାର ସିଡ଼ିଂ ବ୍ୟାଙ୍କ। ଆପଣଙ୍କର ଯେଉଁ ବ୍ୟାଙ୍କ ସହିତ ଆଧାର କାର୍ଡ଼ ସିଡ଼ିଂ ଅଛି, ସେଟା ଆପଣଙ୍କର ଏଠି ଶୋ କରାଇବ। ଯଦି ଏଠି ଆପଣଙ୍କର ବ୍ୟାଙ୍କ ସିଡ଼ିଂ ନାହିଁ, ତ ଏଠି ଶୋ କରାଇବ ନାହିଁ। ତ ଆପଣ ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି, ସେ ବ୍ୟାଙ୍କକୁ ଯିବେ, ଯାଇକି DBT form fill up କରିକି ନେଇକି ଆପଣଙ୍କର ବ୍ୟାଙ୍କରେ ସବମିଟ୍ କରିଦେଲେ ତାର DBT successful ହେଇଯିବ। ତ ତାପରେ ଏଠି ଆପଣ ସ୍କଲାରସିପ୍ ଯେତେବେଳେ ଆପ୍ଲାଏ କରିବେ, ତ ଏଠି ଆପଣଙ୍କର ଶୋ କରାଇବ କି ଆପଣ ଏଇ ବ୍ୟାଙ୍କ ସହିତ DBT ଅଛି, ଏଇ ବ୍ୟାଙ୍କକୁ ଆପଣଙ୍କର ସ୍କଲାରସିପ୍ ପଇସା ଆସିବ। ଠିକ୍ ଅଛି। ଦେନ୍ ତାପରେ ରହିଲା ମୋବାଇଲ ନମ୍ବର, ଆପଣ ଦେଇଦେବେ, ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ଦେଇଦେବେ। ତାପରେ ଆପଣ ମେଲ୍ ID enter କରିନେବେ ଆଉ father name, mother name enter କରିବେ। ଯେଉଁଟା ଆପଣଙ୍କର 10th ସାର୍ଟିଫିକେଟ୍ରେ ଆଭେଲେବୁଲ୍ ଅଛି, ତା ସେଇ ସେମ୍ ସ୍ପେଲିଂ ଅନୁସାରେ ଆପଣ ଏଠି father name, mother name entry କରିବେ। ତାପରେ ଏଠି ଫାଦର ଏଜୁକେସନାଲ୍ ଷ୍ଟାଟସ୍, ବାପା ଯଦି ପଢ଼ିଛନ୍ତି ତାହେଲେ ଆପଣ ଲିଟରେଚରରେ କ୍ଲିକ୍ କରିବେ କିମ୍ବା ଯଦି ନନ୍ ଏଜୁକେସନ୍ ଅଛନ୍ତି ତ not ଲିଟରେଚରରେ କ୍ଲିକ୍ କରିବେ। ସେମିତି ମଦରରେ ବି ଲିଟରେଚର, ନନ୍ ଲିଟରେଚରରେ ବି କ୍ଲିକ୍ କରିପାରିବେ। ଠିକ୍ ଅଛି। ଯଦି ଆପଣ ତାପରେ ଆପଣଙ୍କର ଦେବେ ଫାଦର ଅକୁପେସନ୍। ଫାଦର ଆପଣଙ୍କର କ'ଣ କରନ୍ତି, ବିଜନେସ୍, ଏଗ୍ରିକଲଚର, ଯାହା ବି ଆପଣ କରନ୍ତି, ତ ଏଠି ଆପଣ ଚୁଜ୍ କରିପାରିବେ। ଦେନ୍ ତାପରେ ମଦର ଆପଣ କ'ଣ କରନ୍ତି, ସେଠି ସେମ୍ ଅନୁସାରେ ଚୁଜ୍ କରିବେ। ଚୁଜ୍ କରିସାରିବା ପରେ ନେକ୍ସଟ ଆପଣଙ୍କର ଆଡ୍ରେସ୍ ଇନଫର୍ମେସନ୍ ମାଗିବ। ଆଡ୍ରେସ୍ ଇନଫର୍ମେସନ୍ରେ ଆପଣଙ୍କ ଡିଷ୍ଟ୍ରିକ୍ଟ, ବ୍ଲକ, ଯଦି ଆପଣଙ୍କର ମ୍ୟୁନିସିପାଲିଟି ୱାର୍ଡ଼, ଯଦି ଆପଣ ପଞ୍ଚାୟତ, ଆପଣ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବେ, ଭିଲେଜ ସିଲେକ୍ଟ କରିବେ, ପିନକୋଡ଼ ଲେଖିକି ଆଡ୍ରେସ୍ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣ ନେକ୍ସଟ ବଟନ୍ରେ କ୍ଲିକ୍ କରିବେ। ନେକ୍ସଟ ବଟନ୍ରେ କ୍ଲିକ୍ କରିସାରିବା ପରେ ନେକ୍ସଟ ପେଜ୍କୁ ଓପନ୍ ହେବ। ନେକ୍ସଟ ପେଜ୍ରେ ଆପଣଙ୍କର ମାଗିବ educational qualification details. Educational qualification ଡିଟେଲ୍ସରେ ଆପଣ ଏଠି ଫିଲ୍ଅପ୍ କରିବାର ଅଛି କେଉଁଟା ଆପଣ କମ୍ପ୍ଲିଟ୍ କରିନେଇଛନ୍ତି। 10th, +2, +3, ଯାହା ବି ଆପଣ କମ୍ପ୍ଲିଟ୍ ସରିଯାଇଛି, ତାଙ୍କର ପାଠପଢ଼ା ସରିଯାଇଛି, ସାର୍ଟିଫିକେଟ୍ ଆପଣଙ୍କୁ ମିଳିଯାଇଛି, ତ ତାର ଡିଟେଲ୍ସଟି ଆପଣ ଏଠି ଫିଲ୍ଅପ୍ କରିବେ। ଯେମିତିକି 10thରେ ଆପଣ ସିଲେକ୍ଟ କଲେ ଏକ୍ସ, ତାପରେ ବୋର୍ଡ଼ ସିଲେକ୍ଟ କରିବେ, କେଉଁ 10thରେ ଆପଣ କେଉଁ ବୋର୍ଡ଼। ତାପରେ ପାସିଂ ଇୟର୍, ପାସିଂ ଇୟର୍ରେ ଆପଣଙ୍କର ଦେବେ କେଉଁ ଇୟର୍ରେ ଆପଣ ପାସ୍ ଆଉଟ୍ ହେଇଛନ୍ତି। ତ ପାସ୍ ଆଉଟ୍ ହେଇସାରିଲା ପରେ ଆପଣଙ୍କ ରୋଲ୍ ନମ୍ବରଟି ଏଣ୍ଟର କରିବେ। ଏଣ୍ଟର କଲେ ଆପଣଙ୍କର ମାର୍କ ଅଟୋମେଟିକ୍ ଆସିଯିବ। ଯଦି ନ ଆସେ, ଆପଣ ମାନୁଆଲି ଟାଇପ୍ କରିପାରିବେ। ତାପରେ ଆପଣ ଏଠି ସାର୍ଟିଫିକେଟ୍ଟି ଅପଲୋଡ଼ କରିବେ। ଦେନ୍ ସେମିତି ଆପଣ ତାପରେ 10th ପରେ ଯାହା ବି ପଢ଼ିଛନ୍ତି, ତ +2 ପଢ଼ିଛନ୍ତି, +2 ଡିଟେଲ୍ସ ଆପଣ ଏଣ୍ଟ୍ରି କରିବେ ସେମ୍ ପ୍ରୋସେସ୍ରେ। ଏଣ୍ଟ୍ରି କରିସାରିବା ପରେ ତାପରେ ଆପଣଙ୍କର ରହୁଛି institute core information, current education information, ଯେଉଁଟାକି ଆପଣଙ୍କର ଏବେ କଣ୍ଟିନ୍ୟୁ କରୁଛନ୍ତି, କ'ଣ ପଢ଼ୁଛନ୍ତି ଏବେ। ଠିକ୍ ଅଛି। ସେଇ ଡିଟେଲ୍ସଟି ଆପଣ ଏଠି ଏଣ୍ଟର କରିବାର ଅଛି। ଏବେ ଆପଣଙ୍କର କଣ୍ଟିନ୍ୟୁ କ'ଣ ଅଛି, ତ ଯେଉଁ କଲେଜରେ ଆପଣ ପାଠ ପଢ଼ୁଛନ୍ତି ତାର ଡିଟେଲ୍ସଟି ଆପଣ ଏଠି ଏଣ୍ଟର କରିବେ। ଫାଷ୍ଟ ଆପଣ ଡିଷ୍ଟ୍ରିକ୍ଟ ଏଣ୍ଟର କରିବେ, କେଉଁ ଡିଷ୍ଟ୍ରିକ୍ଟରେ ଆପଣ କଲେଜଟି ଯାଉଛି। ଏଣ୍ଟର କରିବା ପରେ ଆପଣଙ୍କର ବ୍ଲକ୍, କେଉଁ କଲେଜଟି ଆପଣ କେଉଁ ବ୍ଲକରେ ଯାଉଛି, ସେଇ ବ୍ଲକଟି ଏଣ୍ଟର କରିବେ। ତାପରେ କେଉଁ କଲେଜରେ ଆପଣ ପଢ଼ୁଛନ୍ତି, ସେ କଲେଜଟି ଆପଣ ଚୁଜ୍ କରିବେ, କେଉଁ କଲେଜରେ ଆପଣ ପାଠ ପଢ଼ୁଛନ୍ତି। ଚୁଜ୍ କରିସାରିଲା ପରେ ଆପଣ ତାର ନେଚର ଅଫ୍ କୋର୍ସଟି ସିଲେକ୍ଟ କରିବେ, ସେଲ୍ଫ ଫାଇନାନ୍ସ କିମ୍ବା ଜେନେରାଲରେ। ସିଲେକ୍ଟ କରିସାରିଲା ପରେ ଆପଣ କୋର୍ସ ଟାଇପ୍ ମାଗିବ। କୋର୍ସଟି ଆପଣଙ୍କର +2 କିମ୍ବା +3, PG ଯାହା ବି କରୁଛନ୍ତି, ତ କୋର୍ସ ଆପଣ ଶୋ କରିବ, କୋର୍ସରେ ଆପଣ ଫିଲ୍ଅପ୍ କରିବେ। ଦେନ୍ ତାପରେ ଆପଣ ଷ୍ଟ୍ରିମ୍, ଆପଣ କ'ଣ ପଢ଼ୁଛନ୍ତି, B.Ed କିମ୍ବା +2, +3 କିମ୍ବା ଯାହା ବି ଆପଣ କୋର୍ସ କଣ୍ଟିନ୍ୟୁ, ବି ଫାର୍ମ ଯାହା ବି କଣ୍ଟିନ୍ୟୁ କରୁଛନ୍ତି, ତ ଷ୍ଟ୍ରିମ୍ ଶୋ କରାଇବ, ଆପଣ ଷ୍ଟ୍ରିମ୍ ଚୁଜ୍ କରିବେ। ତାପରେ ଆପଣଙ୍କର ଫାର୍ଷ୍ଟ ଇୟର୍ କିମ୍ବା ସେକେଣ୍ଡ ଇୟର୍, ଥାର୍ଡ଼ ଇୟର୍ ଯାହା ବି ହେଲା, ତ ଆପଣଙ୍କର କରେଣ୍ଟ ଷ୍ଟଡି ଇୟର୍ଟି ଚୁଜ୍ କରିବେ। ଠିକ୍ ଅଛି। ଚୁଜ୍ କରିସାରିଲା ପରେ ଏନରୋଲମେଣ୍ଟ ନମ୍ବର, ଏନରୋଲମେଣ୍ଟ ନମ୍ବରଟି ଆପଣଙ୍କର ରୋଲ୍ ନମ୍ବର। ଠିକ୍ ଅଛି। ଯଦି ଏନରୋଲମେଣ୍ଟ ନମ୍ବର କଲେଜ ତରଫରୁ ମିଳିଛି, ତାହେଲେ ଆପଣ ଏନରୋଲମେଣ୍ଟ ନମ୍ବର ଲେଖିପାରିବେ। ଆଇଦର ଆପଣଙ୍କର I କାର୍ଡ଼ରେ ଯେଉଁ ରୋଲ୍ ନମ୍ବର ମେନସନ୍ ଅଛି, ସେଇ ରୋଲ୍ ନମ୍ବରଟି ଆପଣ ଏଠି ଏଣ୍ଟର କରିପାରିବେ। ଦେନ୍ ତାପରେ ଏନରୋଲମେଣ୍ଟ ଡେଟ୍, କେବେ ଆପଣ ଆଡ଼ମିସନ୍ ହେଇଥିଲେ ସେ କଲେଜରେ, ତ ସେ ଡେଟ୍ଟି ଆପଣ ଏଠି ଏଣ୍ଟର କରିବେ, କେଉଁ ଡେଟ୍ରେ ଆପଣ ସେ କଲେଜରେ ଫାଷ୍ଟ ଆଡ଼ମିସନ୍ ହେଇଥିଲେ। ଦେନ୍ ତାପରେ ତା ତଳେ ମାଗୁଛି ଆପଣଙ୍କର କରେଣ୍ଟ ଇୟର୍, ମାନେ ଆପଣଙ୍କର ଯଦି ସେକେଣ୍ଡ ଇୟର୍ ଚାଲିଛି, ସେ କୋର୍ସର ସେକେଣ୍ଡ ଇୟର୍ ଚାଲିଛି, ତ ତାର ଆପଣ ଏଠି ସେକେଣ୍ଡ ଇୟର୍ ଚୁଜ୍ କରିବେ। ଆଉ ଆପଣଙ୍କର ଫାର୍ଷ୍ଟ ଇୟର୍ରେ ଯେବେ ଆଡ଼ମିସନ୍ ହେଇଥିଲେ, ତ ତାର ଡେଟ୍ଟି ଏଠି ଆପଣ ଚୁଜ୍ କରିବେ। ଦେନ୍ ତା ତଳେ ଆପଣଙ୍କର ମାଗୁଛି ରିଆଡ଼ମିସନ୍।
ଯଦି ଆପଣ ଫାର୍ଷ୍ଟ ଇୟର୍ରେ ପଢ଼ୁଛନ୍ତି, ତ ଫାର୍ଷ୍ଟ ଇୟର୍ ଡେଟ୍ ଆପଣ ପକାଇ ପାରିବେ। ଯଦି ଆପଣ ସେକେଣ୍ଡ ଇୟର୍ ପଢ଼ୁଛନ୍ତି, ସେକେଣ୍ଡ ଇୟର୍ ରିଆଡ଼ମିସନ୍ର ଡେଟ୍ ଆଉ ତାର ରୋଲ୍ ନମ୍ବରଟି ଆପଣ ଏଠି ଏଣ୍ଟର କରିବେ। ଠିକ୍ ଅଛି। ତାପରେ ଆପଣଙ୍କର ରହିଲା ଆପାର ଆଇଡି। ଆପାର ଆଇଡି ଆପଣଙ୍କର ଅପସନାଲ୍ ଅଛି, ଆପଣ ନ କରିକି ଅଦର ରିଜନ୍ ଆପଣ ପକାଇ ପାରିବେ। ତାପରେ ରହିଲା ଆପଣଙ୍କ ରେସିଡେନ୍ସିଆଲ ଷ୍ଟାଟସ୍। ରେସିଡେନ୍ସିଆଲ ଷ୍ଟାଟସ୍ରେ ଆପଣଙ୍କର ଦୁଇଟା ଅପସନ୍ ମାଗିବ, ଗୋଟେ ହେଲା ହଷ୍ଟେଲ, ଆଉ ଗୋଟେ ଆପଣଙ୍କର ଡେ ସ୍କଲାର। ହଷ୍ଟେଲ ମାନେ ଆପଣ ଯଦି କଲେଜ ହଷ୍ଟେଲରେ ରହୁଛନ୍ତି, ତାହେଲେ ଆପଣ ହଷ୍ଟେଲର ଚୁଜ୍ କରିପାରିବେ। ଯଦି କିମ୍ବା ଆପଣ ମେସ୍ କିମ୍ବା ଆପଣଙ୍କ ରୁମ୍ ଭଡ଼ା ନେଇକି କିମ୍ବା ଆପଣ ଘରେ ରହି ପାଠ ପଢ଼ୁଛନ୍ତି, ତାହେଲେ ଆପଣ ଡେ ସ୍କଲାରରେ ଚୁଜ୍ କରିବେ। ଯଦି ଆପଣ ହଷ୍ଟେଲରେ ଚୁଜ୍ କରୁଛନ୍ତି, ଯଦି ହଷ୍ଟେଲରେ ଆପଣ ଚୁଜ୍ କରୁଛନ୍ତି, ଏଠି ଆପଣ କେବେ ଆପଣ ଆଡ଼ମିସନ୍ ହେଲେ ହଷ୍ଟେଲର, ତ ଆପଣ ତାର ଡେଟ୍ଟି ଆପଣ ଏଠି ପକାଇବେ। ଆଉ ଆପଣଙ୍କର ଯେଉଁ ହଷ୍ଟେଲଟି କଲେଜ କ୍ୟାମ୍ପସ୍ ଭିତରେ ଯାଉଛି କିମ୍ବା କ୍ୟାମ୍ପସ୍ ବାହାରେ ଯାଉଛି, ତାର ଡିଟେଲ୍ସଟି ଆପଣ ଏଠି ପକାଇବେ। ପକାଇ ସାରିବା ପରେ ଆପଣଙ୍କର ମାଗିବ ପ୍ରିଭିୟସ୍ ଇୟର୍ ମାର୍କସିଟ୍। ଆପଣ ଯଦି +3 ଫାର୍ଷ୍ଟ ଇୟର୍ କିମ୍ବା ଯାହା ବି ଆପଣ ପଢ଼ୁଛନ୍ତି, ତା ପୂର୍ବ ଥର କେଉଁ ଏକ୍ଜାମଟା ଦେଇଥିଲେ, ତ ତାର ଏଠି ଡିଟେଲ୍ସଟି ଏଣ୍ଟର କରିବେ, ଯେମିତିକି ମାର୍କସିଟ୍ଟି ଆପଣ ଏଠି ଅପଲୋଡ଼ କରିବେ। ଯଦି ଆପଣ +2 ସେକେଣ୍ଡ ଇୟର୍ ପଢ଼ୁଛନ୍ତି, ତ +2 ଫାର୍ଷ୍ଟ ଇୟର୍ ମାର୍କସିଟ୍ ଅପଲୋଡ଼ କରିବେ, କିମ୍ବା ଯଦି +3 ଥାର୍ଡ଼ ଇୟର୍ ପଢ଼ୁଛନ୍ତି, ତାର +3 ସେକେଣ୍ଡ ଇୟର୍ ମାର୍କସିଟ୍ ଅପଲୋଡ଼ କରିବେ। ତା ପ୍ରିଭିୟସ୍ ଇୟର୍ରେ ଯାହା ବି ଏକ୍ଜାମ୍ ଦେଇଛନ୍ତି, ତାର previous mark percentage with course ଦେଇକି ଆପଣ ଏଠି ପକାଇବେ। ଠିକ୍ ଅଛି। ପକାଇ ସାରିବା ପରେ କ୍ୱାଲିଫିକେସନ୍ ଡିଟେଲ୍ସ କମ୍ପ୍ଲିଟ୍ ହେଇଯିବ। ଦେନ୍ ନେକ୍ସଟ ବଟନ୍ରେ କ୍ଲିକ୍ କରିବେ। ନେକ୍ସଟ ବଟନ୍ରେ ଆପଣଙ୍କର ମାଗୁଛି ଏଲିଜିବିଲିଟି ଇନଫର୍ମେସନ୍। ଏଲିଜିବିଲିଟି ଇନଫର୍ମେସନ୍ରେ ଆପଣଙ୍କର ମାଗିବ ଇନକମ୍ ସାର୍ଟିଫିକେଟ୍, 10th certificate, ଆଉ ଗୋଟେ ହେଲା ସେଲ୍ଫ ଡିକ୍ଲାରେସନ୍, ଯେଉଁଟାକି ଆପଣଙ୍କ ଜେନେରାଲ ପିଲାମାନଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ନାହିଁ, ତ ତାଙ୍କୁ ଗୋଟେ ସେଲ୍ଫ ଡିକ୍ଲାରେସନ୍ ଅପଲୋଡ଼ କରିବାର ଅଛି। ଫାଷ୍ଟ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ର ଫାଇନାନ୍ସିଆଲ ଇୟର୍ଟି ଚୁଜ୍ କରିନେବେ। ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ଟି ଯେଉଁ ଫାଇନାନ୍ସିଆଲ ଇୟର୍ରେ ଇସ୍ୟୁ ହେଇଛି, ତାର ଫାଇନାନ୍ସିଆଲ ଇୟର୍ଟି ଚୁଜ୍ କରିବେ। ଚୁଜ୍ କଲା ପରେ ଆପଣ ଇନକମ୍ ସାର୍ଟିଫିକେଟ୍ର ରେଫରେନ୍ସ ନମ୍ବରଟି ଉପରେ ଲେଖାଯାଇଥିବ ଏଇ ଫର୍ମାଟ୍ରେ, ତ ଆପଣ ଏଠି ସେ ତାକୁ ଏଣ୍ଟର କରିବେ। ଏଣ୍ଟର କଲେ ଅଟୋମେଟିକ୍ ଡିଟେଲ୍ସ ଫେଚ୍ ହେଇଯିବ। ତାପରେ ଆପଣଙ୍କର ରହିଲା ଟୋକେନ୍ ନମ୍ବର। ଟୋକେନ୍ ନମ୍ବର ଆପଣଙ୍କର ସାର୍ଟିଫିକେଟ୍ର ଦେଖିବେ, ପୁରା ତଳେ ଆପଣ ଲେଖାଯାଇଥିବ 8 ଡିଜିଟ୍ର ଟୋକେନ୍ ନମ୍ବର। ସେ ଟୋକେନ୍ ନମ୍ବରଟି ଆପଣ ଏଠି ଲେଖିବେ। ଠିକ୍ ଅଛି। ଲେଖି ସାରିଲା ପରେ ଇସ୍ୟୁଇଂ ଅଥରିଟି ଆପଣ ପକାଇଦେବେ, ତହସିଲଦାର, ରେଭିନ୍ୟୁ ତହସିଲଦାର ଆଣ୍ଡ ଏଡିସନାଲ ତହସିଲଦାର। ପକାଇ ସାରିବା ପରେ ଇନକମ୍ ସାର୍ଟିଫିକେଟ୍ର ଡିଟେଲ୍ସ କମ୍ପ୍ଲିଟ୍ ହେଇଯିବ। ଦେନ୍ ତାପରେ ମାଗିବ 10th certificate. 10th ସାର୍ଟିଫିକେଟ୍ର ସାର୍ଟିଫିକେଟ୍ ନମ୍ବରଟି ଦେଖିବେ, ପୁରା ଉପରେ ରାଇଟ୍ ସାଇଡ଼୍ରେ ସାର୍ଟିଫିକେଟ୍ ନମ୍ବର ଲେଖାଯାଇଥିବ। ସେ ସାର୍ଟିଫିକେଟ୍ ନମ୍ବରଟି ଏଣ୍ଟର କରିବେ। ତାର ଇସ୍ୟୁଇଂ ଅଥରିଟି କେଉଁ ବୋର୍ଡ଼ ଅଣ୍ଡରରେ ଯାଉଛି, CBSE କିମ୍ବା ICSE, BSE, ଯାହା ଅଣ୍ଡରରେ ଯାଉଛି, ତ ତାର ଚୁଜ୍ କରିବେ। ଚୁଜ୍ କଲା ପରେ ସାର୍ଟିଫିକେଟ୍ଟି ଅପଲୋଡ଼ କରିବେ। ଆଉ ଗୋଟେ ରହିଲା ଆପଣଙ୍କର ସେଲ୍ଫ ଡିକ୍ଲାରେସନ୍। ସେଲ୍ଫ ଡିକ୍ଲାରେସନ୍ର ଫର୍ମଟି ଆପଣ ଏଠୁ ପାଇଯିବେ, ଡାଉନଲୋଡ଼ ସେଲ୍ଫ ଡିକ୍ଲାରେସନ୍ ଫର୍ମ। ଏଇଟା ତା PDFଟି, ତା ତଳେ PDF ଚିହ୍ନ ଅଛି। ଏଇଟାରେ କ୍ଲିକ୍ କରିକି ଆପଣ ସେ PDFଟି ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ କରିକି ଆପଣଙ୍କର ଗାର୍ଡ଼ିଆନ୍ ଆଉ ଷ୍ଟୁଡେଣ୍ଟ ଦୁଇ ଜଣ ସିଗ୍ନେଚର୍ ମାରିବେ। ସେଠି ଅପସନ୍ ଥିବ, ସିଗ୍ନେଚର୍ ମାରିବେ। ସିଗ୍ନେଚର୍ ମାରିକି ସେଇ ସେଲ୍ଫ ଡିକ୍ଲାରେସନ୍ଟିକୁ ସ୍କାନ୍ କରିକି ଆପଣ ଏଠି ଅପଲୋଡ଼ କରିବେ। ଠିକ୍ ଅଛି। ତ ଆପଣ ଡିକ୍ଲାରେସନ୍ ଦେଇସାରିବା ପରେ ଆପଣ ରହିଲା, ତାପରେ ଆପଣଙ୍କର ରହିଲା ହଷ୍ଟେଲ ବୋନାଫାଇଡ୍ ସାର୍ଟିଫିକେଟ୍, ଯେଉଁଟାକି ଆପଣ ଯଦି ହଷ୍ଟେଲରେ ରହୁଥିବେ, ତାହେଲେ ଆପଣ ବୋନାଫାଇଡ୍ ସାର୍ଟିଫିକେଟ୍ ଅପଲୋଡ଼ କରିବା ପାଇଁ ପଡ଼ିବ ଓ ତାର ବୋନାଫାଇଡ୍ ସାର୍ଟିଫିକେଟ୍ର ଫର୍ମାଟ୍ ଏଇ PDFରେ ଆପଣ ମିଳିଯିବ। ତ ଆପଣ ନେଇ କଲେଜ ପ୍ରିନ୍ସିପାଲ ପାଖରୁ ଷ୍ଟାମ୍ପ ସାଇନ୍ ମାରିକି ନେଇ ଆସିବେ, ଆଣିକି ଏଠି ଅପଲୋଡ଼ କରିଦେବେ। ଯଦି ଆପଣ ଡେ ସ୍କଲାରରେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କର ଆବଶ୍ୟକ ବୋନାଫାଇଡ୍ ସାର୍ଟିଫିକେଟ୍ ଆବଶ୍ୟକ ନାହିଁ, ସେଠି ସେ ମାଗିବ ନାହିଁ। ଠିକ୍ ଅଛି। ଦେନ୍ ତାପରେ ନେକ୍ସଟ ବଟନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲେ ତାପରେ ଆପଣ ଆକାଉଣ୍ଟ ଡିଟେଲ୍ସ ମାଗିବ। ଆକାଉଣ୍ଟ ଇନଫର୍ମେସନ୍ରେ ଆପଣଙ୍କର IFSC code, account holder name, account number, ଆଉ ଥରେ ଆକାଉଣ୍ଟ ନମ୍ବର ଲେଖିବେ। ପାସବୁକ୍ଟାକୁ ସବମିଟ୍ କରିବେ, ସ୍କାନ୍ କରିକି ସବମିଟ୍ କରିକି ନେକ୍ସଟ ବଟନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କର ଡିଟେଲ୍ସ ପ୍ରିଭ୍ୟୁ କରିବ। ଦେନ୍ କନଫର୍ମ ବଟନ୍ରେ କ୍ଲିକ୍ କରିକି ଆପଣଙ୍କର ଆପ୍ଲିକେସନ୍ଟି ସକ୍ସେସଫୁଲି କମ୍ପ୍ଲିଟ୍ କରିପାରିବେ। ତାପରେ ଯେଉଁ ଆପଣଙ୍କର ବାହାରିବ ଫର୍ମଟି, ସେଟା ନେଇକି ଆପଣ କଲେଜର ସାମ୍ସ ଡିପାର୍ଟମେଣ୍ଟରେ ଡିପୋଜିଟ୍ କରିଦେବେ। ସେଟା ଆପଣଙ୍କର ଆପ୍ରୁଭାଲ୍ ହେଇକି DBT ଥ୍ରୋରେ ପଇସା ଆକାଉଣ୍ଟକୁ ପଳେଇ ଆସିବ। ଠିକ୍ ଅଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ଜେନେରାଲ ପିଲାମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ସେୟାର କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ସେୟାର କରିଦିଅନ୍ତୁ, ଯେମିତିକି ସେମାନଙ୍କ ପାଖରେ ନୂଆ ନୂଆ ନୋଟିଫିକେସନ୍ ପହଞ୍ଚି ପାରିବ। ଆଉ ଯାହା ବି ଆପଣ ଡାଉଟ୍ ଅଛି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆପଣଙ୍କୁ ନିହାତି ମୁଁ ଆପଣଙ୍କୁ ସପୋର୍ଟ କରିବି। ତ thank you.